ଖେଳ କରୁଥିଲେ ପୋଲିସ ବାବୁ। I I କରି ଗର୍ଜନ ଛାଡ଼ୁଛନ୍ତି, କାରଣ ଏହି ପୋଲିସ ବାବୁ ଥାନା ଭିତରେ ଖେଳ କରୁ କରୁ ଧରା ପଡ଼ି ଯାଇଛନ୍ତି।
ಬನ್ನಿ ಅಂತ ಹೇಳ್ತಾ ಇದ್ದೀವಿ ತಾನೇ? ನೀವು ಪೊಲೀಸರು, ನಾವು ಪೊಲೀಸರು ಇರಿ ಅಂತ ಆಯ್ತು, ಮತ್ತೆ ಅದೇ ಹೇಳ್ತಾ ಇದ್ದೀವಿ.
କାନ୍ଧରେ ତିନିଟା ଷ୍ଟାର ଅଛି, କାରଣ ଏ ପୋଲିସ ବାବୁ କୁଆଡ଼େ ଜଣେ ଇନ୍ସପେକ୍ଟର ଥିଲେ, ଥାନାର ଇନଚାର୍ଜ ଥିଲେ, ଥାନା ବାବୁ ଥିଲେ। ସମସ୍ତେ ବଡ଼ ବାବୁ ବଡ଼ ବାବୁ ଡାକୁଥିଲେ, କିନ୍ତୁ ସେହି ଥାନା ଭିତରେ ଏହି ପୋଲିସ ବାବୁ ଖେଳ କରୁଥିଲେ। ଯିଏ ଥାନାକୁ ଆସୁଥିଲା, ତା ସହିତ ଖେଳ କରିବା ଆରମ୍ଭ କରୁଥିଲେ। ଖେଳ କରୁ କରୁ ପୁରା ଖେଳାଳି ବନିଯାଇଥିଲେ। କିନ୍ତୁ ଆଜି ପୋଲିସ ବାବୁଙ୍କ ସବୁ ଖେଳ ଧରାପଡ଼ିଯାଇଛି। 5ରୁ 6 ଜଣ ଅଫିସର ଏହି ପୋଲିସ ବାବୁଙ୍କୁ ଧରିଛନ୍ତି, ଆଉ ପୋଲିସ ବାବୁ ସେଇଠି ଗର୍ଜନ ପରେ ଗର୍ଜନ କରି ଚାଲିଛନ୍ତି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଇଏ ହେଉଛନ୍ତି ଗୋଟିଏ ଥାନାର ଇନ୍ସପେକ୍ଟର, ଯିଏକି ଥାନାର ବଡ଼ ବାବୁ ଥିଲେ। ସମସ୍ତେ ଏ ବାବୁଙ୍କ ଆଗରେ ମୁଣ୍ଡ ନୁଆଉଥିଲେ। ଥାନା ଏ ବାବୁଙ୍କ ହିସାବରେ ଚାଲୁଥିଲା, ଯାହାଫଳରେ ସେଇ ଥାନା ଭିତରେ ବାବୁ ପୁରା ରାଜ କରୁଥିଲେ। ଶେଷରେ ରାଜ କରୁ କରୁ ଖେଳ କରିବା ଆରମ୍ଭ କରିଦେଇଥିଲେ। ଯିଏ ଥାନାକୁ ଆସୁଥିଲା, ତା ସହିତ ଖେଳ କରିବା ଆରମ୍ଭ କରିଥିଲେ। ଯିଏ ଭଲରେ ରାଜି ହେଉଥିଲା ହେଉଥିଲା, ନହେଲେ ତାକୁ ବାଧ୍ୟ ବାଧ୍ୟତାରେ ରାଜି କରାଉଥିଲେ। ଆଉ ସବୁବେଳେ ବାବୁ ଆମର ଖେଳ କରି କରି ଅଏସ ଆରାମରେ ଜୀବନ ବିତାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ଚୋର ରାତି ସବୁବେଳେ ଅନ୍ଧାର ନଥାଏ। ସେହିପରି ଜଣେ ପୋଲିସ ବାବୁ ହେଇକି ଯେଉଁ ଚୋର ଭଳି କାମ କରୁଥିଲେ, ସେ ବାବୁଙ୍କର ଆଜି ରାତି ପାହିଯାଇଛି। ସେ ବାବୁ ଆଜି ଖେଳ କରୁ କରୁ ଧରା ପଡ଼ିଯାଇଛନ୍ତି। ସାରା ଅଞ୍ଚଳରେ ବାବୁଙ୍କ ନାଁ ଥିଲା ପୋଲିସ ବାବୁ। ଭିତରେ ଭିତରେ କିନ୍ତୁ ଏମିତି ଖେଳ କରୁଛନ୍ତି, ତାହା କାହାକୁ ମଧ୍ୟ ଜଣାନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ବାବୁ ନିଜେ ଅନ୍ୟ ପୋଲିସଙ୍କ ହାତରେ ଧରା ପଡ଼ିଗଲେ, ସେତେବେଳେ ବାବୁଙ୍କ ଅସଲ ଚେହେରା ସମସ୍ତଙ୍କ ଆଖି ଆଗରେ ପଡ଼ିଗଲା। ବାବୁ ପ୍ରକୃତରେ ଭିତରେ ଭିତରେ ଏମିତି ଖେଳ କରୁଛନ୍ତି, ଏତେ ବଡ଼ ଖେଳାଳି ବନିଯାଇଛନ୍ତି, ତାହା ସମସ୍ତଙ୍କୁ ଜଣାପଡ଼ିଗଲା। ସୂଚନା ଅନୁସାରେ ବାଙ୍ଗାଲୋରରେ ଲୋକାୟୁକ୍ତ ଅଧିକାରୀଙ୍କ ଦ୍ୱାରା ଆଜି ଏହି ପୋଲିସ ଇନ୍ସପେକ୍ଟର କୁଆଡ଼େ ଧରାପଡ଼ିଛନ୍ତି। ଏ ପୋଲିସ ବାବୁଙ୍କର ନାଁ ହେଉଛି ଗୋବିନ୍ଦ ରାଜୁ, ଯିଏକି ଥାନା ଭିତରକୁ ଯିଏ ବି ଆସୁଥିଲା, ତା ସହିତ ଲାଞ୍ଚ ମାଗିବାର ଡିଲ୍ କରୁଥିଲେ। କାହାର କେତେ ଟଙ୍କା ନେଇ ବାବୁ ପୁରା ଅଏସ ଆରାମରେ ଜୀବନ ବିତାଉଥିଲେ। କାହାକୁ ଲକ୍ଷେ, କାହାକୁ 2 ଲକ୍ଷ, କାହାକୁ 5 ଲକ୍ଷ, କାହାକୁ 10 ଲକ୍ଷ, ଏମିତି ବାବୁଙ୍କର ବଡ଼ ବଡ଼ ଡିଲ୍ ହେଉଥିଲା। ବଡ଼ ବଡ଼ ଲାଞ୍ଚ ନେଇ ଲୋକଙ୍କର କାମ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ବାବୁଙ୍କର ଟଙ୍କା ଦିଆନିଆ ଖେଳ ଧରାପଡ଼ିଯାଇଛି। ତେବେ 4 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି କୁଆଡ଼େ ଲୋକାୟୁକ୍ତ ବିଭାଗ ଏହି ବାବୁଙ୍କୁ ଧରି ପକାଇଛନ୍ତି। ଜଣେ ଯୁବକଙ୍କୁ ସେ କୁଆଡ଼େ ଚିଟ୍ ଫଣ୍ଡ ଦୁର୍ନୀତି ମାମଲାରେ ମିଛ କେସ୍ରେ ଫସାଇ ଦେବାକୁ ଧମକ ଦେଇଥିଲେ, ଆଉ 4 ଲକ୍ଷ ଟଙ୍କା ସେ ବାବଦକୁ ଲାଞ୍ଚ ମାଗିଥିଲେ, ଯାହାଫଳରେ ଲୋକ ଜଣକ ଆଗ ପଛ ସବୁକିଛି ଭୁଲି ବାବୁଙ୍କୁ 4 ଲକ୍ଷ ଟଙ୍କା ଦେବାକୁ ରାଜି ହୋଇଯାଇଥିଲା। ସେତେବେଳେ 4 ଲକ୍ଷ ଟଙ୍କା ଆଣିବା ପାଇଁ ବାବୁ ଜଣକ ଯାଇଥିଲେ, କିନ୍ତୁ ଟଙ୍କା ନେଇ ଗାଡ଼ିରେ ଫେରୁ ଫେରୁ ଲୋକାୟୁକ୍ତ ବିଭାଗ ଦ୍ୱାରା ଧରାପଡ଼ି ଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ବାଙ୍ଗାଲୋର ଇନ୍ସପେକ୍ଟର ଗୋବିନ୍ଦ ରାଜୁଙ୍କୁ ଏବେ ଲୋକାୟୁକ୍ତ ବିଭାଗ କୁଆଡ଼େ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଛି। ଆଉ ଏମିତିଆ ଲାଞ୍ଚୁଆ ପୋଲିସକୁ ଧରିବାରେ ଯେତେବେଳେ ଲୋକାୟୁକ୍ତ ବିଭାଗ ସଫଳ ହୋଇଥିଲା, ସେତେବେଳେ ସମସ୍ତେ କହିଛନ୍ତି କି ଏଇଭଳି ପୋଲିସ ବାବୁଙ୍କୁ ସତରେ ଗିରଫ ହେବା ଦରକାର ଏବଂ ଏଇଭଳିଆ ଲାଞ୍ଚୁଆ ପୋଲିସକୁ ଚାକିରିରୁ ବାହାର କରାଯିବା ଦରକାର। ଏହି ପୋଲିସ ବାବୁଙ୍କ ସହିତ ଯାହା ସବୁ ହେଇଛି, ସବୁକିଛି ଠିକ୍ ହେଉଛି ବୋଲି ଏବେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। Bureau report, A1 Odia.